ଖଲିକୋଟ ଥାନା ଅନ୍ତର୍ଗତ ମାଣିକପୁର ଗ୍ରାମ ସାତବନ୍ଧ ସାହିରେ ବାଣ ତିଆରି ବେଳେ ବିସ୍ଫୋରଣ ଘଟି ଚାରି ଜଣ ନାବାଳକ ଗୁରୁତର ହୋଇଥିବା ସୂଚନା ମିଳିଛି। ଆଜି ଦିନ 1:30 ସମୟରେ ବେଆଇନ ଭାବେ ଏକ ଘରେ ବାଣ ତିଆରି କରୁଥିବା ବେଳେ ବିସ୍ଫୋରଣ ଘଟିଥିଲା, ଯାହାଫଳରେ ବିସ୍ଫୋରଣ ଏତେ ଭୟଙ୍କର ହୋଇଥିଲା ଯେ ଘରର ଟିଣ ଉଡ଼ିଯିବା ସହ କାନ୍ଥ ଭାଙ୍ଗିଯାଇଛି। ତେବେ ବାଣ ତିଆରିରେ ନିୟୋଜିତ ଥିବା ଚାରି ଜଣ ନାବାଳକ ଗୁରୁତର ହୋଇପଡ଼ିଛନ୍ତି। ତୁରନ୍ତ ସ୍ଥାନୀୟ ଲୋକେ ଗୁରୁତର ନାବାଳକକୁ ଉଦ୍ଧାର କରି ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା କରାଯାଇ ସେମାନଙ୍କୁ ବ୍ରହ୍ମପୁର ସ୍ଥାନାନ୍ତରିତ କରାଯାଇଛି।
ମିଠା ମଳିକ, ମାଣିକପୁର।
କଣ କହିବା?
ସେଇଟା ସାର୍ ଆମେ କିଛି ଦେଖିନୁ ଆଗା। ଯେତେବେଳେ ବମ୍ ବ୍ଲାଷ୍ଟ, ଯେତେବେଳେ ବାଣ ବ୍ଲାଷ୍ଟ ହେଲା, ହେଲା ପରେ ଟିଣ ଯେତେବେଳେ ଉଡ଼ିଲା, ଆମେ ଆସିଲୁ ଏଠୁ ଦୌଡ଼ିକିରି।
ଏଇଟା ତମ ନିଜ ଘର?
ହଁ।
ତ କିଏ କିଏ ଘରେ ନଥିଲେ?
ଘରେ ଆମର ସାନ ଦିଅର ଥିଲେ ଯେ ବାହାର ପଟେ ଥିଲେ ତାଙ୍କେ।
ହୁଁ, ଆଉ କଣ କରୁଥିଲେ?
ତାଙ୍କେ ଖାଇକି ହାତ ଧୋଇବାକୁ ଯାଇଥିଲେ।
ମାନେ ଘରେ ସମସ୍ତେ ରହୁଛନ୍ତି?
ଏଇ ଘରେ ରହୁନାହାନ୍ତି, ଆମର ନିଜ ଘରେ ସିଆଡ଼େ ଅଛି। ଏଇଟା ଆମର ଗୁହାଳ ଘର ଥିଲା।
ମାନେ
ଆସିଲା ପରେ ମାଡ଼ ଯେତେବେଳେ ହେଇଥିଲା, ଗୋଟେ ପିଲା ବାହାରକୁ ଆସିଥିଲା, ଦୁଇଟା ପିଲା ସେ ଭିତରେ ପଡ଼ିଥିଲେ। ମୁଁ ଆଉ କାହାକୁ ଦେଖିନି। ଆଉ କେତେ ଜଣ ଆସିଥିଲେ, ମୁଁ ସେମାନଙ୍କୁ ଦେଖିନି।
କେବେଠୁ ବାଣ ଏମିତି ମୋଡୁଥିଲେ ଏଇଠି ଘର?
ଏଇଠି ଟୋଟାଲ ନାହିଁ, ଆଜି ହିଁ ପ୍ରଥମ ଦିନ।
କୋଉଠୁ ବାଣ ଦାରୁ ଫାରୁ ସବୁ କୋଉଠୁ ଆଣିଲେ?
ସେଇଟା ବି ଆମେ ଜାଣିନୁ।
ଦାରୁ ତମ ନିଜ ଘରେ ହଉଛି, ବାଣ ଆଣୁଛନ୍ତି, ଦାରୁ ଆଣୁଛନ୍ତି, ମୋଡୁଛନ୍ତି, ଏଇଟା କିଛି
ଆମେ କିଛି ଏଇଟା ଜାଣିନୁ ଆଜ୍ଞା।
ହଁ।
ଝରି ମଳିକ ସୂର୍ଯ୍ୟରାଣୀ। ଆମେ ଜାଣିନୁ ମୋଟେ, ଆମେ ନଥିଲୁ, ଆମ ଘରେ ଏଇଠି ନଥିଲୁ, ସେ ବାୟାଟା ଏଇଠି ହଉଥିଲୁ। ଲୋକ ମାଡ଼ ହେଇଥିଲି କହୁଛନ୍ତି ତାକେ, ସେଟା ମୁଁ ସେମିତି ଦେଖିନି କାହାକୁ। ସେ ରକ୍ତ ଦେଖିଲେ ମୁଁ ମରିଯିବି।
ନାଇଁ, ଡିଟେଲ୍ସ ଇନଭେଷ୍ଟିଗେସନ୍ ଚାଲିଛି, ତଦନ୍ତ ଚାଲିଛି। ବର୍ତ୍ତମାନ ସୁଦ୍ଧା ଚାରି ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ସେମାନେ ଟ୍ରିଟମେଣ୍ଟ ହେଇସାରିଲା ପରେ, ତାଙ୍କୁ ଷ୍ଟେଟମେଣ୍ଟ ରେକର୍ଡ଼ କଲା ପରେ ସବୁ ଡିଟେଲ୍ସ ଜଣାପଡ଼ିଯିବ। ଆମର ଏନଫୋର୍ସମେଣ୍ଟ ଟିମ୍ ଚାଲିଛି, ଏନଫୋର୍ସମେଣ୍ଟ ଚାଲିଛି। ସେମାନଙ୍କୁ କେବେ ହେଲେ କଦାପି ବାଣ ତିଆରି କରିବା ପାଇଁ ସୁଯୋଗ ଦିଆଯିବ ନାହିଁ। ତ ଆମେ ଆସିଲା ବେଳକୁ ସବୁ ମେଡ଼ିକାଲକୁ ପଠାଇ ଦିଆହେଇଛି। ସବୁ ମେଡ଼ିକାଲ ବର୍ତ୍ତମାନ ରେଫର ହେଇଗଲାଣି ବ୍ରହ୍ମପୁର। ଆଉ ଗୋଟେ ଟିମ୍ ମଧ୍ୟ ଯାଇଛି ତାଙ୍କୁ ଏକ୍ଜାମିନେସନ୍ କରିବା ପାଇଁ। ଏଜ୍ ଏତେ ପର୍ଯ୍ୟନ୍ତ ଜଣାପଡ଼ିନି। ଯେଉଁ ଟିମ୍ଟା ଯାଇଛି ସେ ରିଟର୍ଣ୍ଣ କରିନି।
ସେପଟେ ଖବର ପାଇ ଛତ୍ରପୁର ଏସ୍ଡିପିଓ ଗୌରହରି ସାହୁ, ଥାନା ଅଧିକାରୀ ନରେଶ କୁମାର ସାହୁ, ଫରେନ୍ସିକ୍ ଟିମ୍, ବମ୍ ସ୍କ୍ୱାଡ୍ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛନ୍ତି। ଗଞ୍ଜାମ ଖଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।
ସାଉଣ୍ଡ ଶୁଭିଲୁ ଏକା ମୁଁ ଆସିଲି ଏଠି।
ତମେ ସମସ୍ତଙ୍କୁ କହିଲ, ପାଟି କଲ ନା କ'ଣ?
ମୁଁ ବୁଢ଼ାଳି ହାତ କରି କାନ୍ଦି କାନ୍ଦି ଆସିଲି। ମୁଁ କହିଲି ଆମ ଘରେ ସେଇଟା କ'ଣ ପଡ଼ିଗଲା, ମୋ ଦିଅର ଥିଲା, ମରିଗଲା କି କ'ଣ ଏକା ଭାବିକି।
ନା, ଗାଁ ଲୋକ ସମସ୍ତେ କେମିତି ଜାଣିଲେ?
ହଁ?
ଗାଁ ଲୋକ ସମସ୍ତେ ତମେ କହିଲ କି?
ଗାଁ ଲୋକ ସବୁ ଯୋଉ ସାଉଣ୍ଡ ଶୁଭିଲୁ, ତାକୁ ସବୁ କଥାବାର୍ତ୍ତା ହେଇକି ସବୁ ଦୌଡ଼େଇ ହେଇକି ଆସିଲେ ଆଗା। ଆଉ ଏଠୁ କିଏ ଯାଇନାହାନ୍ତି ଆଉ କହିବାକୁ ଗଲେ। ଏଠି ସବୁ କାନ୍ଦ, ଆମ ସାହିରୁ ସବୁ ଆସିକି କାନ୍ଦ ବୋବା ଯେତେବେଳେ କଲେ, ଧୂଆଁ ବାହାରୁଛି, ଘର ଭିତରେ ଆଉ କିଏ ପଶିନାହାନ୍ତି। ମୁଁ ଏଇଠି ଏକା ମୋ ଦି ଯା ଆସି ଆମେ ଏଇଠି ଏକା ଠିଆ ହେଲୁ। ଆମ ଦିଅର ଅଛନ୍ତି ଲାଗା ଆମେ ଆସିଲୁ ଦୌଡ଼ିକି, ନହେଲେ ଆମେ ଆସିନଥାନ୍ତୁ ଏଇଠି ମଧ୍ୟ।
ତାପରେ ଯାଇକିରି ତାକୁ ଉଦ୍ଧାର କରିକିରି।
ହଁ, ଆଉ ଅନ୍ୟ ଲୋକ ଆସିଲେ, ସେ ଭିତରୁ ଗଲେ। ମୁଁ ସେ ଭିତରୁ ସାର୍ ବି ଯାଇନି, ସେ ବ୍ଲଡ଼ ଦେଖିନି।
କେତେ ଜଣ ଥିଲେ ସେ ଭିତରେ?
ସେ ଭିତରେ ମୁଁ ଦେଖିଲା ବେଳକୁ ଗୋଟେ ପିଲା ବାହାରେ ଥିଲା, ଆଉ ଦୁଇଟା ପିଲା ଭିତରେ ଥିଲେ। ତିନି ଜଣ ଥିଲେ, ତିନି ଜଣଙ୍କୁ ମୁଁ ଦେଖିଛି।
ସେ ବାରୁଦ ଧୂଆଁ କୋଉଠୁ ଆଣିଲେ ସବୁ?
ବାରୁଦ କୋଉଠୁ ଆଣିଲେ ମୁଁ କହିପାରିବିନି।